ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଗୋଟିଏ ବଢ଼ିଆ ରେସିପି ବନେଇବା ଘରେ। ସେ ରେସିପିଟି ହେଲା ସମସ୍ତଙ୍କର ପସନ୍ଦ, ସେ ଦହିବରା ଆଳୁଦମ। ଫାଷ୍ଟ ଆମେ ବିରି ଭିଜେଇ ଦେବା। ଏବେ ଆମେ ବିରି ଦେଖନ୍ତୁ, ଇଏ ଚୋପା ଛଡ଼ା ବିରି ଦୋକାନରୁ ଆସିଛି, ଇଏ ଫାଳ ବିରି ନୁହେଁ, ଚୋପା ଲଗା ବିରି ନୁହଁ। ଏବେ ଦେଖନ୍ତୁ ଭିଜେଇ ଦେବା। ମୁଁ ଦେଢ଼ ଗିନା ବିରି ଭିଜେଇ ଦେଇଛି। ଦେଖନ୍ତୁ, ୟାକୁ ଭଲ ଭାବେ ଧୋଇକି ଆଉ ମୁଁ ପାଣି 2 3 ଥର ପକେଇକି, ପାଣି ଦେଇକି ବୁଡ଼ାଣି ପୁରା ପାଣି ଦେଇକି ମୁଁ ଆକୁ ଘୋଡ଼େଇ ଦେଇଛି। ଏବେ ଦେଖନ୍ତୁ, 3-4 ଘଣ୍ଟା ଭିଜିଗଲାଣି। 3-4 ଘଣ୍ଟା ପରେ ଇଏ ପୁରା ଭିଜି ଯାଇଛି। ଆଉ ନିହାତି 3-4 ଘଣ୍ଟା ଦରକାର ଆମର ବିରି ଭିଜିବା ପାଇଁ। ସେଥିପାଇଁ ବିରିଟା ଭଲରେ ଭିଜେଇଲେ ପିଠାଟା ବି ଭଲ ହେବ। ଏବେ ଦେଖନ୍ତୁ, ବିରିଟା ଭିଜି ଯାଇଛି। ଆମେ ଏପଟ ସେପଟ କରିଦେବା, କାରଣ ବାଲି ଗୋଡ଼ି ଥିବ, ସେଥିପାଇଁ ଆମେ ଏପଟ ସେପଟ ଟିକେ କରିଦେବା। ଏଟାକୁ ପେଁ ଜାଳିବା କହନ୍ତି। ଆପଣମାନେ ବୁଝିପାରିବେ ନ ପାରିବେ, ମୁଁ ସେଥିପାଇଁ ଏପଟ ସେପଟ କହୁଛି। ଦେଖନ୍ତୁ, ଇଏ 3-4 ଥର ଖଣ୍ଡେ ଏପଟ ସେପଟ କରିଦେଲେ ସେ ତଳେ ଥିବା ହଲେଇ ହଲେଇ ଦେଲେ ତଳେ ଥିବା ଯେଉଁ ବାଲି ତଳେ ରହିଯିବ। ଦେଖନ୍ତୁ, ଏ ଲାଷ୍ଟ ହେଇଗଲା। ଦେଖିପାରୁଥିବେ ମୁଁ ଧୀରେ ଧୀରେ କେମିତି ଦେଉଛି, ଏମିତି ହିଁ କରିବେ। ଦେଖନ୍ତୁ, ତଳେ ଯେଉଁ ବାଲି ଅଳ୍ପ ଟିକେ ଟିକେ ବାଲି ଅଛି। ଇଏ ତ କିଣା ବିରି, ଏତେ ବାଲି ନାହିଁ, ଚୋପା ଛଡ଼ା ବିରି ଅଳ୍ପ ଟିକେ ଅଛି। ମୁଁ ଲାଷ୍ଟଟା ଫୋପାଡ଼ି ଦେବି। ଏବେ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେବା ଆମେ ଅଳ୍ପ ପାଣି ଦେଇକରି। ବରା ଯେହେତୁ ବରା ବନେଇବା, ଅଳ୍ପ ପାଣି ଦେଇକରି ଆମେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଫାଷ୍ଟ ଅଳ୍ପ ଦେଇଛି, ଯଦି ଦରକାର ହେବ ମୁଁ ଆଉ ଟିକେ ଦେବି। ଇଏ ହେଇଗଲା। ଦେଖନ୍ତୁ, ବିରି ପୁରା ପାଲିସ ହେଇଯାଇଛି। ଯଦି ଚାହିଁବେ ଆପଣମାନେ ଆଉ ଟିକେ ପାଲିସ କରିବାକୁ, ପାଣି ଦେବାକୁ ପଡ଼ିବ। ସେଥିପାଇଁ ଚକୁଳି ପାଇଁ ହେଲେ ପାଲିସ କରିବା, କିନ୍ତୁ ବରା ପାଇଁ ହେଲେ ଆଉ ଏତିକିରେ ହିଁ ଠିକ୍ ହେବ। ଅଳ୍ପ ଟିକିଏ ଖଦଡ଼ା ଅଛି। ଏବେ ଆମେ ବାହାର କରିଦେବା ଗୋଟେ ଜାଗାକୁ। ଆଉ ଅଳ୍ପ ବିରି ଅଛି, ପୁଣି ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ଆମର ସବୁ ବଟା ହେଇଗଲା, ବିରି ସବୁ ବାଟି ହେଇଗଲା। ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇକିରି ଆମେ 4-5 ମିନିଟ୍ ଖଣ୍ଡେ ଫେଣିଦେବା। ବିରିଟା ଫେଣିଦେଲେ କ'ଣ ହେଉଛି, ହାଲକା ହେଇଯାଏ ଆଉ ବରାଟା ବଢ଼ିଆ ବନିବ ଆଉ ଫୁଲା ଫୁଲା ହେବ, ଭିତର ଆଉ ମଞ୍ଜ ରହିବନି। ଦେଖନ୍ତୁ, ଇଏ ପୁରା ଫେଣିଦେଲେ ଲହୁଣୀ ଭଳିଆ ହେଇଯାଉଛି ବରାଟା, ଏ ବିରିଟା, ବଟା ବିରିଟା। ଦେଖିପାରୁଥିବେ କେତେ ହାଲକା ହେଇଗଲା ଫେଣି ଦେଲା ପରେ। ଆମର ତ ଗାଁରେ ଚକୁଳି କଲେ ନିହାତି 10-15 ମିନିଟ୍ ଫେଣିବାକୁ ପଡ଼ିବ। ଏବେ ଦେଖନ୍ତୁ, ସୁଜି ମୁଁ ଦେଲି ଏଥିରେ। ସୁଜି କେତେ ଦେଲି? ଆମର ଦେଢ଼ ଗିନା ବିରିରେ ମୁଁ ଦେଇଛି ହାଫ୍ ଗିନାରୁ ଟିକେ କମ୍ ସୁଜି, କାରଣ ମୁଁ ଟିକେ ଅଳ୍ପ ସୁଜି ଦିଏ, ଟେଷ୍ଟ ହେବ। ବେଶୀ ସୁଜି ଦେଲେ ଏତେ ଟେଷ୍ଟ ଲାଗେନି, ଟିକେ ଟାଣ ହୁଏ, ଏତେ ପରଫେକ୍ଟ ହୁଏନି ବରାଟା। ଏବେ ଦେଖନ୍ତୁ, ମୁଁ ରେଡ଼ି କରିଛି କଞ୍ଚା ଲଙ୍କା ଛଡ଼େଇକି ଅଦାରୁ ଚୋପା ଛଡ଼େଇ ଦେଇଛି, ଆଉ ଏ ଭୃଷୁଙ୍ଗା ପତ୍ର, ଧନିଆ ପତ୍ର, ଫ୍ରିଜରୁ ଦହି ବାହାର କରିଦେଇଛି ଦହିବରା ପାଇଁ। ଏବେ ଦେଖନ୍ତୁ, ଆମେ ଫାଷ୍ଟ କ'ଣ କରିବା, ଅଦା 2ଟା କଞ୍ଚା ଲଙ୍କା ଆମେ ଛେଚିଦେବା, କାରଣ ପିଆଜ ପଡ଼ିବନି ବରାରେ ନା, ଦହିବରା କଲେ ପିଆଜ ପକାଇବେନି। ସେଥିପାଇଁ ଆମେ ଅଦା, କଞ୍ଚା ଲଙ୍କା, ଜିରା ଟିକେ ଆଉ ଭୃଷୁଙ୍ଗା ପତ୍ର, ଧନିଆ ପତ୍ର ପକାଇକିରି ଆମେ ବରା ଛାଣିବା। ଏବେ ଆମେ ସବୁ ରେଡ଼ି କରିଦେଲେ। ଏବେ ଆମେ ଦମ୍ ପାଇଁ, ଆଳୁ ଦମ୍ ପାଇଁ ଆମେ ଆଳୁ ସିଝେଇଦେବା। ଦେଖନ୍ତୁ, ମୁଁ 4ଟା ଆଳୁ ଏଠି ସିଝେଇବି। ୟାକୁ ଫାଳ କରିଦେବି, କାରଣ ଭିତରେ ପୋକା ଫୋକା ଥିବ ଆଉ ଜାଣି ହେବନି। 4ଟାରୁ ଯଦି ଗୋଟେ 2ଟା ଯିବ ହାରି, ପୁଣି କମିଯିବ ଦମ୍ଟା। ସେଥିପାଇଁ ମୁଁ କାଟିକିରି ଫାଳ କରିକିରି ସିଝାଉଛି। ଏବେ ଦେଖନ୍ତୁ, ରେଷ୍ଟ କରିବାକୁ ଆମେ ଛାଡ଼ିଥିଲେ ବିରି, ଏବେ ପୁରା ଇଏ ହେଇଯାଇଛି ସବୁ। ଆମେ ଜିରା, ଛେଚା ଅଦା ଆଉ ଭୃଷୁଙ୍ଗା ପତ୍ର, ଧନିଆ ପତ୍ର, ଲୁଣ ଆମେ ସବୁ ଦେଇକି ଗୋଳେଇ ଦେବା। ଆମେ ଏତିକି ହିଁ ଦେବା, ଆଉ ପିଆଜ ଦେବାନି। ଦେଖନ୍ତୁ, ପୁରା ପରଫେକ୍ଟ ବରା ବନେଇବା ପାଇଁ ହେଇଗଲା। ଅଳ୍ପ ସମୟ ଘୋଡ଼େଇଲା ପରେ ମୁଁ ଗୋଟେ ଜାଗାକୁ ଅଳ୍ପ ବାହାର କରିଦେଇଛି, କାରଣ ଆମର ସେ ଖାଇବେନି ଦହିବରା, ତାଙ୍କର ପସନ୍ଦ ନୁହେଁ ଦହିବରା ଆଳୁଦମ ପସନ୍ଦ ନୁହେଁ। ସେ ଖାଲି ବରା ଖାଇବେ, ପିଆଜ ପକା ବରା ଖାଇବେ। ଆଉ ସେଥିପାଇଁ ମୁଁ ପିଆଜ କାଟି ଦେଇଛି। ସେଇ ବିରି ତାଙ୍କ ପାଇଁ ଯେତିକି ଦରକାର ସେତିକି ବିରି ବାହାର କରିଦେଇଛି। ସେଥିରେ ତ ସବୁ ଲୁଣ ଫୁଣ ପଡ଼ିଥିଲା। ଆଉ ମୁଁ ଗୋଟେ ଚିମୁଟା ଖାଇବା ସୋଢ଼ା ଦେଇଛି ଏଥିରେ, ଟିକେ ମୁସମୁସିଆ ହେବା ପାଇଁ। ଆଉ ଟିକେ ଜିରା ଆଉ ଟିକେ ଭୃଷୁଙ୍ଗା ପତ୍ର ପକେଇକିରି ମୁଁ ଟିକେ ଭଲ ଭାବେ ବନେଇବି। ଏବେ ଦେଖନ୍ତୁ, ଆମେ ତେଲ ଗରମ ହେଲା କି ନାହିଁ ଆମେ ଦେଖିଦେବା, ଚେକ୍ କରିଦେବା। ତେଲ ଗରମ ହେଇଯାଇଛି। ଏବେ ଆମେ ବରାକୁ ଛାଣିଦେବା। ଦେଖନ୍ତୁ, ତେଲରେ ପକଉ ପକଉ କେମିତି ବରା ଉଠି ଆସୁଛି। ଏମିତି ଟିକେ ଫେଣିକିରି ଆପଣମାନେ ବରା କରିବେ, ପୁରା ବଢ଼ିଆ ବରା ହେବ। ଏବେ ଆମେ ସବୁ ବରାକୁ ଲେଉଟେଇ ଦେବା। ଦୁଇଟା ଲଙ୍କା ଏଥିରେ ଦେଇଦେବା। ଟିକେ ଛାଣି ଦେଇକି ଲଙ୍କା ଖାଇବା ଲୋକ ଟିକେ ଭଲ ଲାଗିବ। କଞ୍ଚା ଲଙ୍କା ଟିକେ କାମୁଡ଼ିକି ଖାଇଲେ, ଇଏ ରାଗ ନାହିଁ ଲଙ୍କା, ସେଥିପାଇଁ ମୁଁ ଦୁଇଟା ଛାଣିକି ତାଙ୍କ ପାଇଁ ଦେଇଦେବି। ଟିକେ କଟା ପିଆଜ, ଟିକେ ଲଙ୍କା ଆଉ ଟିକେ କଳା ଲୁଣ ମିଶେଇକି ଦେଲେ ତାଙ୍କୁ ଇଏ ଦେଇଦେବା, ଖାଇବା ପାଇଁ ଦେଇଦେବା। ଫାଷ୍ଟ ତାଙ୍କୁ ଦେଇଦେବା ଆମେ, ତାପରେ ଦହିବରା କରିଦେବା, ଆଳୁ ଦମ କରିବା, ଦହିବରା କରିବା, ମଟର ସିଝେଇବା, ଆମେ ତାପରେ ସବୁ କରିବା। ତାଙ୍କୁ ଫାଷ୍ଟ ଖାଇବାକୁ ଦେଇ ସାରିଲା ପରେ ଏବେ ଯେତିକି ବି ପିଆଜ ପଡ଼ିଥିଲା ମୁଁ ଛାଣିଦେଲି। ଏବେ ଦେଖନ୍ତୁ, ଆମର ଆଳୁ ସିଝିଗଲାଣି। ଏବେ ଆମେ ବରା ଛାଣିବା, ଦହିବରା ପାଇଁ ବରା ଛାଣିବା। ଏବେ ମୁଁ ଗୋଟେ ଚିମୁଟା ସୋଡ଼ା ଦେଇଛି ଏଥିରେ। ଛାଣିଲା ବେଳକୁ ଦେଲେ, ଆଗରୁ ଦେଲେ ବେଶୀ ଫୁଲିଯିବ, ସେଥିପାଇଁ ଛାଣିଲା ବେଳକୁ ମୁଁ ଦେଇଛି। ସାଙ୍ଗମାନେ, ଯଦି ମୋ ବରାର ପାଗ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ଲାଇକ୍ ଗୋଟେ କରିବେ, ଆଉ କମେଣ୍ଟରେ ଆପଣ କହିବେ କ'ଣ ହେଇଛି ନ ହେଇଛି, କମେଣ୍ଟରେ କହିବେ। ଦେଖନ୍ତୁ କେତେ ପରଫେକ୍ଟ ବରାଟା ହେଇଛି। ଦେଖନ୍ତୁ, ଟିକେ ପକେଇ ଦଉ ଟିକେ ସମୟ ପରେ ପୁରା ଉପରକୁ ଉଠି ଆସୁଛି। ଇଏ ଆମର ବରା ହେଇଗଲା। ୟାକୁ ଛାଣିକିରି ଗୋଟେ ଜାଗାରେ ରଖିଦେବା। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ଇଏ ହେଇଛି। ଏତିକିରେ ବି ହେଲେ ଭଲ, ପୁରା ସିଝି ଯାଇଛି। ଆଉ ବେଶୀ ଆମେ ରେଡ଼୍ କରିବାନି। ଆମେ ସବୁ ବିରିର ବରା ଛାଣିଦେବା ଏମିତି। ଦେଖନ୍ତୁ, ମୁଁ ଏଥିରେ ବି ବଡ଼ ବଡ଼ ସାଇଜ୍ ବରା ଛାଣିଛି। ତ ଟିକେ ବଡ଼ ବଡ଼ ସାଇଜ୍ ବରା ଛାଣିଲେ ଭଲ ଲାଗେ, ସେଥିପାଇଁ ମୁଁ ଦହିବରାରେ ବି ବଡ଼ ବଡ଼ ସାଇଜ୍ ବି ବରା ଛାଣିଛି। ଏଇଟା ଟିକେ ରେଡ଼୍ ହେଇଗଲା। ଏମିତି ବି ହୁଏ, ଦହିରେ ପଡ଼ିଲା ପରେ ଏଇଟା ବି ବଢ଼ିଆ ଦିଶିବ। ଦେଖନ୍ତୁ କେତେ ସୁନ୍ଦର ମୋ ବରା ହେଇଛି। ଆପଣମାନଙ୍କୁ କେମିତି ଲାଗୁଛି ମୋ ବରା? ଯେହେତୁ ଆମେ ଢେଙ୍କାନାଳ ଲୋକ, ଆମର ନିହାତି ବରାଟା ତ ଭଲ ହେବ, ଆଉ ଦହିବରାଟା ତ ଆହୁରି ବଢ଼ିଆ ହେବ। ସେଥିପାଇଁ ଏଇଟା ବଢ଼ିଆ ଦିଶୁଛି, ଖାଇବାକୁ ବି ବଢ଼ିଆ ଲାଗିବ। ଆମର ସବୁ ବରା ଛଣା ସରିଗଲା। ଏବେ କ'ଣ କରିବା? ଆମେ ପାଣିରେ, ଇଏ ନର୍ମାଲ୍ ପାଣି, ଥଣ୍ଡା ପାଣି ନୁହେଁ କି ଗରମ ପାଣି ନୁହେଁ, ନର୍ମାଲ୍ ପାଣି, ଆମେ ହାଫ୍ ଚାମଚ ଲୁଣ ଦେଇକରି ଏ ବରାକୁ ଭିଜେଇଦେବା। ଇଏ ବରା ଭିଜିବା ଭିତରେ ମସଲା ରେଡ଼ି କରିବା ଦମ୍ ପାଇଁ, ଆଳୁ ଦମ୍ ପାଇଁ। ଦେଖନ୍ତୁ, ପିଆଜ, ରସୁଣ, ଅଦା ଆଉ ସେଥିରେ ଦେଇଛି ଟମାଟୋ ଗୋଟେ। ଏଥିରେ ଗୋଟା ମସଲା ଦେଇକରି ଆମେ ତେଲରେ ଗୋଟା ମସଲା, ପିଆଜ ଦେଇଦେବା। ତାପରେ ପିଆଜ ଗୋଲ୍ଡେନ୍ କଲର୍ ହେଲା ପରେ ଆମେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଦେଇକି ଆମେ ମସଲାକୁ ଦେଇଦେବା। ବଟା ମସଲା ଦେଇଦେଲେ ତାପରେ ଆମେ ଭଲ ଭାବେ ୟାକୁ କଷିଦେବା। ଦେଖନ୍ତୁ, ତାପରେ ସ୍ୱାଦ ଅନୁସାରେ ଲୁଣ। ଆମେ ମସଲା ହିଁ ଦେଲେ ମସଲାଟା ଶୀଘ୍ର ତା'ର ବାସ୍ନା ପଳେଇଯାଏ ଆଉ ଗନ୍ଧ ମରିଯାଏ। ସେଥିପାଇଁ ମସଲାରେ ହିଁ ଲୁଣ ଦେଇଦେବା, ମସଲାଟା ଶୀଘ୍ର ହେବ। ଆଉ ଦେଖନ୍ତୁ, ଏଇଟା ହେଲା ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର। ଭଲ ଭାବେ ଭାଜିଦେବା ମସଲାକୁ, ମସଲାର ତେଲ ଛାଡ଼ିବା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ଇଏ ସିଝା ଆଳୁ ମୁଁ କିଛି କାଟି ଦେଇଛି, କିଛି ଆଳୁ ଚକଟି ଦେଉଛି। ଆଳୁଟା ଯେଉଁ କାଟିଛି, ଅଧିକ କାଟିଛି, ଅଳ୍ପ ଆଳୁ ମୁଁ ଚକଟି ଦେଇଛି ଦମ୍ ପାଇଁ। ଏବେ ଆଳୁ ପକାଇଦେବା, ଆଳୁକୁ ବି ଭାଜିଦେବା, ପୁରା ଭଲ ଭାବେ ଭାଜିଦେବା ଆଳୁକୁ ମସଲାରେ। ସାଙ୍ଗମାନେ, ମୋ ଆଳୁଦମ କେମିତି ଲାଗୁଛି ଗୋଟେ ଲାଇକ୍ କରିଦିଅନ୍ତୁ। ଏବେ ଗରମ ମସଲା ପକାଇ ଦେଇକରି ବାହାର କରିଦେବା। ଟିକେ ଧନିଆ ପତ୍ର, ଗରମ ମସଲା ଦେଇ ଆମେ ବାହାର କରିଦେବା ତରକାରୀକୁ। ରେଡ଼ି ହେଇଗଲା ଆମର ଦମ୍। ଏବେ ମଟର ମୁଁ ଭିଜେଇ ଦେଇଥିଲି, ଏବେ ଟିକେ ସିଝେଇଦେବା, କାରଣ ଦହିବରା ଆଳୁଦମରେ ମଟର ସିଝା ଟିକେ ଦରକାର। ଦେଖନ୍ତୁ, ଏପଟେ ଆମେ ଦହିକି ଇଏ କରିକି ଗୋଟେ ଇଏ କରିଦେବା, ନହେଲେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିଦେଲେ ସବୁଠୁ ଭଲ। ଦେଖନ୍ତୁ, ମୁଁ ଟିକେ କଳା ଲୁଣ ପକେଇକି ଗ୍ରାଇଣ୍ଡିଙ୍ଗ କରିଛି। ଆମେ ଦହି ଅଧିକ ପାଣି ଦେବାନି, କାରଣ ଇଏ ପାଣିରେ ପଡ଼ିଛି, ବରା ଗୁଡ଼ା ପାଣିରେ ପଡ଼ିଛି। ଆମେ ଆକୁ ଚିପୁଡ଼ିକି ଦହିରେ ପକାଇବା। ଯଦି ଦରକାର ହେବ ପାଣି, ଆଉ ଟିକେ ପରେ ପାଣି ଦେଇଦେବା। ଦେଖନ୍ତୁ, ସବୁ ହେଇଗଲା। ମୁଁ ଆଉ ଅଳ୍ପ ପାଣି ଦେଇଥିଲି ଆଉ ଇଏ ବୁଡ଼ିଗଲା ପୁରା। ଏ ତ ଭିଜିକିରି ଥିଲା ବରା। ଦେଖନ୍ତୁ, କେତେ ବଢ଼ିଆ ଦହିବରାଟା ହେଇଛି, ପୁରା ସ୍ପଞ୍ଜ ଭଳିଆ ହେଇଛି। ଆଉ ନରମ ହେଲେ ଗୋଟେ ଗୋଟେ ବରା ଭାଙ୍ଗିଯାଏ, ଭିତର ଟାଣ ଥାଏ, ଇଏ କିନ୍ତୁ ଭିତର ଉପର ସବୁ ପୁରା ବଢ଼ିଆ ସେ ହେଇଛି। ଦେଖନ୍ତୁ, ମୁଁ ତେଲ ଗରମ କରି ସୋରିଷ ପକାଇଦେଲି, ତାପରେ ଭୃସୁଙ୍ଗା ପତ୍ର, ତାପରେ ଶୁଖିଲା ଲଙ୍କା, ତାପରେ କଞ୍ଚା ଲଙ୍କା, ତାପରେ ଅଦା ଛେଚା, ଆଉ ତାପରେ ହେଙ୍ଗୁ ଟିକେ ଦେଇଦେଉଛି। ଏଇଟା ବଢ଼ିଆ, ଏଇଟା ଦହିବରା ପାଇଁ, ଏଇଟା ହଜମ ବି ହୁଏ, ଏଇଟା ସ୍ୱାସ୍ଥ୍ୟ ପାଇଁ ବହୁତ ବଢ଼ିଆ, ସେଥିପାଇଁ ଟେଷ୍ଟ ବି ଆସିବାର। ଦେଖନ୍ତୁ, ମୁଁ ଦହିବରା ଉପରେ ଛୁଙ୍କ ଦେଇଦେଲି। କେତେ ବଢ଼ିଆ ଦହିବରା ଦିଶୁଛି। ଏବେ ଦେଖନ୍ତୁ, ଜିରା ଲଙ୍କା ମୁଁ ଭାଜିକିରି ପାଉଡ଼ର କରି ରଖିଥିଲି, ଶୁଖିଲା ଲଙ୍କା ଜିରା ତା ଉପରେ ପକାଇଦେବା, ବାସ୍ନା ବଢ଼ିଆ ଆସିବ ଆଉ ଟେଷ୍ଟ ବି ଲାଗିବ। ଆଉ ଟିକେ ଧନିଆ ପତ୍ର ତା ଉପରେ ପକାଇଦେବା। ଏବେ ଆମର ରେଡ଼ି ହେଇଗଲା ଦହିବରା। ତାପରେ ଆପଣମାନେ ଯେଉଁମାନେ ଦହିବରା ଖାଲି ଖାଇବେ, ବାହାର କରିଦେବେ। ଦେଖନ୍ତୁ, ଗୋଟେ ବି ଭାଙ୍ଗୁନି, ପୁରା ଫୁଲିକି ରହିଛି। ଆଉ ମୋର ବି ପସନ୍ଦ ଖାଲି ଦହିବରା, ଆଳୁଦମ ଏତେ ପସନ୍ଦ ନାହିଁ, ଦହିବରା। ମୁଁ ସେଠୁ ଫାଷ୍ଟ ମୁଁ ବାହାର କରିଦେଉଛି ମୋ ପାଇଁ। ଦେଖନ୍ତୁ, ଟିକେ ଦହି ତଳେ ମୁଁ ଦେଇଦେଲି, ବଢ଼ିଆ ଦିଶିବ ଆଉ ଟେଷ୍ଟ ଲାଗିବ, ତଳଟା ପାଣି ପାଣି ଲାଗିବ। ଦେଖନ୍ତୁ, କେତେ ବଢ଼ିଆ ବରା ହେଇଛି, ପୁରା ଫୁଲା ଫୁଲା ହେଇକିରି ବଡ଼ ବଡ଼ ସାଇଜ୍ ହେଇଛି। ଆଉ ମୋତେ ବଡ଼ ବଡ଼ ସାଇଜ୍ ବି ଭଲ ଲାଗେ। ଏବେ ଦେଖନ୍ତୁ, ମୁଁ ବାହାର କରିଦେଇଛି ତିନିଟା ବରା। ତାପରେ ଦହି ପାଣି ଟିକେ ଉପରେ ଦେଇକି ତାପରେ କଳା ଲୁଣ ଟିକେ ଦେଇଦେବି, ଆଉ ତାପରେ ମୁଁ ଗାଜର କୋରା ଟିକେ ଦେଇଦେବି। ଏବେ ଆଉ ଟିକେ ଦହି ଦେଇଦେବା ତା ଉପରେ। ପୁରା ରେଡ଼ି ହେଇଗଲା ଇଏ ଦହିବରା। ଯଦି ଖାଲି ଆଳୁଦମ ନ ଖାଇବେ, ଏମିତି ବି ଖାଇଲେ ବହୁତ ଟେଷ୍ଟ ଲାଗିବ। ଆପଣଙ୍କ ଇଚ୍ଛା, ଯଦି ପିଆଜ ଟିକେ ଦେବେ ଦେବେ, ଭଲ ଲାଗିବ ଆହୁରି। ଏବେ ଦେଖନ୍ତୁ, ଯେଉଁମାନେ ପିଆଜ ନ ଖାଉଛନ୍ତି ସେମାନେ ସେମିତି କରିବେ। ଏଇଟା ଦେଖନ୍ତୁ, ଦହିବରା ପାଇଁ ମୁଁ ବାହାର କରୁଛି, ଦହିବରା ଆଳୁଦମ ପାଇଁ। ଏଥିରେ ବି ମୁଁ ତିନିଟା ବରା ଦେଇଛି ଆଉ ଆଳୁଦମ ବାହାର କରିଦେଇଛି, ଆଳୁଦମ ତା ଉପରେ ଦେଇଦେଇଛି। ଦେଖନ୍ତୁ, ଇଏ ହେଲା ମଟର ସିଝା। ଦେଖିଲେ ଖାଇବାକୁ ଇଚ୍ଛା ହେଉଛି। ତାପରେ କଟା ପିଆଜ, ତାପରେ ସେଉ ଟିକେ, ତାପରେ ଜିରା ପାଉଡ଼ର ଟିକେ, ତା ଉପରେ ଦହି ଟିକେ, ଏମିତି ସବୁ ପୁରା ସଜେଇକି ଆମେ ପୁରା ବଢ଼ିଆ ଭାବେ କରିବା। ବଢ଼ିଆ ଭାବେ ଖାଇବେ। ଦେଖନ୍ତୁ, କେତେ ବଢ଼ିଆ ଦିଶୁଛି ଆମ ଦହିବରା ଆଳୁଦମ।
ଆଉ ଏଇଟା ଯେଉଁମାନେ ଖାଇବେ, ଟିକେ ଦହିବରା ଯେଉଁମାନେ ଖାଆନ୍ତି, ଦେଖନ୍ତୁ ମୁଁ ଦେଖେଇ ଦେଉଛି। ଦହିରେ ବୁଡ଼ିକି ଏଇ ଯେଉଁ ପିଆଜ ଟିକେ ପଡ଼ିଛି, ଏଇଟା ବି ଗୋଟେ ପ୍ରକାର ଟେଷ୍ଟ। ମୁଁ ତିନିଟା ଭେରାଇଟି ବନେଇଛି ଦହିବରା। ଗୋଟେ ଆଳୁଦମ, ଏଥିରେ ପିଆଜ ଦେଇକିରି ଦହି ବରା, ଆଉ ଗୋଟେ ବିନା ପିଆଜ ଗାଜର ଦେଇକି ଦହିବରା। କେମିତି ଲାଗୁଛି ସାଙ୍ଗମାନେ? ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ରହିଲି, ଜୟ ଜଗନ୍ନାଥ।